ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ଆଜି ଆମ ଘରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ଆଜି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ପୁରା ଭିଡ଼ିଓଟା ଦେଖିବେ। Let's go. ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣମାନେ ଏଇ ପୁରା ଭିଡ଼ିଓଟା ଦେଖିବେ, କ'ଣ ସରପ୍ରାଇଜ୍ ଅଛି। Let's go. ଆମ ବାଡ଼ିରେ କେତେ ଫୁଲ ଦେଖାଯାଉଛି, ଭଲ ଦେଖାଯାଉଛି। ଏଇ ଫୁଲଟା ତ ବହୁତ ଭଲ ଦେଖାଯାଉଛି। ଏଇ ଫୁଲଟା ବି ଦେଖନ୍ତୁ, ତା ବଢ଼ିଆ ବାସ୍ନା। ଏବେ ଯାହାର ଡାଇବେଟିସ୍ ଯଦି ହେଇଥିବ, ଆପଣଙ୍କୁ ଯଦି ଆପଣଙ୍କ ଘରେ ଯଦି କାହାକୁ ଡାଇବେଟିସ୍ ହେଇଥିବ, ଏଇ ପତ୍ର ଆଣିକି ଜୁସ୍ କରିକି ଖାଇବେ, ଆପଣଙ୍କ ଦେହ ଭଲ ହେଇଯିବ। ଆପଣ ବାଡ଼ିରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। Let's go. ଆପଣଙ୍କ ପାଇଁ ମୁଁ ଗୋଟେ ଗୀତ ଗାଇବି ଓ ଡ୍ୟାନ୍ସ କରିବି। ଚକାମଣି ଚକାମଣି ବେବି ଗୋ, ଫ୍ରେଣ୍ଡ ତୋର ହେବି ଲୋ, ଗୋଟେ ଗୋଟେ ବୁଲେଟ ଗାଡ଼ିରେ ବଜେ ବିଜେ ଚକାମଣି ବେବି ଲୋ, ଫ୍ରେଣ୍ଡ ତୋର ହେବି ଲୋ, ଗୋଟେ ଗୋଟେ ବୁଲେଟ ବଜାର। ଜାନୁ ତମେ ଚମକୁଛ ଚମକୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଛ, ତୁମେ ଛିଙ୍କୁଛ, ତୁମେ ରାଗୁଛ, ତୁମେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଚମକୁଛ ଚମକୁଛ, ବହି ଜାଳି ଦଉଛ। ଏବେ ଚାଲନ୍ତୁ ଯିବା, ମା ବାଡ଼ିରେ କ'ଣ କରୁଛନ୍ତି। ରୁହନ୍ତୁ ରୁହନ୍ତୁ, ମୋ ନାଚଟା କେମିତି ଲାଗିଲା? ଗୀତଟା ଭଲ ଲାଗିଲା ନା? ଚାଲନ୍ତୁ। ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆମ୍ବ ଆମ ଆମ୍ବ ଗଛରେ ବହୁତ ହେଇଥିଲା। ବହୁତ ବଗିଚା ପବନ ଦଉଛି, ଏତେ ଜୋରସେ ପବନ ଦଉଛି ଯେ ଆମ୍ବ ସବୁ ଗଳି ପଡ଼ିବ। ଆମ ମା ଆମ୍ବ କୁଡ଼ିଲେ। ଗୋଟେ ମାନେ ଚଢ଼େଇ ଆସି ଖାଇଛି, ବହୁତ ମିଠା ଆମ୍ବ ତ କୁଆ ଖାଇଯାଇଛି। ଏଇଟା ଆମେ ଖାଇପାରିବାନି, ରୋଗ ହବ। ତ ବହୁତ ଆମ୍ବ ପଡ଼ିଛି, କୁଡ଼ଉଛନ୍ତି। ମୁଁ ବି କୁଡ଼େଇତେ ପଡ଼ିବ ନା, ମୁଁ ନ କୁଡ଼େଇଲେ ଏତେ ଏକଲା ଏତେ ଗୁଡ଼ା କୁଡ଼େଇ ପାରିବି? ଚାଲନ୍ତୁ କୁଡ଼େଇବା। ଏଇଟା ପୋକ ଖାଇ ବହୁତ ଆମ୍ବ ପଡ଼ିଛି। ହେ ଦେଖନ୍ତୁ, ମା ସେଇ ଅଜନ୍ତରାର କାଢ଼ିକି ଏଠି ପକଉଛନ୍ତି। ମୁଁ କୁଡ଼େଇବି। ହଁ, ଏଠି ବହୁତ ବଡ଼ ବଡ଼ ସାପ ଅଛନ୍ତି। ଆମ ଘରକୁ ଦିନେ ତମ୍ପ ସାପ କଟିରେ ପଶେଇଥିଲେ। ତାଙ୍କୁ ତ ମାରିବା କଥା ନୁହେଁ ନା, କିନ୍ତୁ ଆମେ ଯେହେତୁ ଆମ ଘରକୁ ପଶିଗଲା, ଆମେ ମାରିଦେଲୁ। କେତେ ଆମ୍ବ ଅଛି ଦେଖ, ଝଡ଼ର ମୁଣ୍ଡରେ ପଶିଲେ ମୁଣ୍ଡ ମାରିଛି। ଚାଲନ୍ତୁ, ବହୁତ ପୁରା ପାଛିର ପାଛି ଆମ୍ବ ହେଇଯିବ। ଆହୁରି ମା ଆମ୍ବ ପଡ଼ିଛି ନା? ଆଉ ଆମ୍ବ ଖାଇ ଏଇଠି ଗୋଟେ ପଡ଼ିଛି। ହୁଁ, ବହୁତ ଆମ୍ବ ହେଲା, ଆହୁରି ଅଛି। ଏଇ ଆପଣଙ୍କୁ, ଆପଣ ଯଦି ଏଇ ଆମ୍ବଟି ଖାଇବେ, ଆସନ୍ତୁ ଆମ ପାଖକୁ। ଏଇ ଆମ୍ବ ଆପଣ ନେବେ କି? ନିଅନ୍ତୁ। ଏବେ ଚାଲନ୍ତୁ ଯିବା, କକା କ'ଣ କରୁଛନ୍ତି ଦେଖିବା। ଚଢ଼େଇ ମାନେ ସବୁ ବୋବଉଛନ୍ତି। ସେଠି ଆମର ଶିବ ମନ୍ଦିର ଅଛି। ଯିବା।
ନଡ଼ିଆ ଗଛ ବି ବହୁତ ଆମ ଘରେ ଲଗାନି, ବାବ ସବୁ ବିକ୍ରି କରିଦେଉଛି। ଦେଖନ୍ତୁ, ବହୁତ ଜୋରସେ ପବନ ଦଉଛି। ଆମ୍ବ ଆହୁରି ଖସିବ। ଆମେ କକା ତ କ'ଣ କରୁଛନ୍ତି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ଜୟ କ'ଣ କରୁଛି ଚାଲନ୍ତୁ। ଜୟ ଶୋଇପାରିଲାନି, ଶୋଇଛି, ଉଠିକି ଖାଇବ ଶୋଇଛି। ଆଉ ଦେଖନ୍ତୁ, ଜୟ ଉଠିବନି। ଜୟ, ଜୟ ବାପା, ଏଇ ଜୟ ଟିକେ ଉଠିଲାଣି। ଜୟ ତ କୋଟି ତାଙ୍କୁ। ଫାଇନାଲି କକା କ'ଣ କରୁଛନ୍ତି ଚାଲନ୍ତୁ ଦେଖି। ଟୁକୁଲୁ ସୀତା। ଜୟ ପୁରା ଶୋଇପାରି। ଜୟ, ଉଠ ଉଠ। କକା, ଦିନେ କ'ଣ କରୁଛ?
ଗଛ ଲଗାଉଛି। ପରିବେଶ ଥଣ୍ଡା ରହିବ, ପ୍ରକୃତି ଭାରସାମ୍ୟ ରକ୍ଷା କରିବ। ସମସ୍ତେ ଯଦି ଗୋଟେ ଗୋଟେ ଏଇଭଳିଆ ଗଛ ଲଗେଇବେ, ପରିବେଶ ଭଲ ରହିବ।
ମୁଁ ବି ଏଥର ଗଛ ଲଗେଇବି।
ହଁ, ଗଛ ହେଉଛି ମଣିଷ ପାଇଁ ବହୁତ ଆବଶ୍ୟକ, ଜୀବଜନ୍ତୁ ସମସ୍ତଙ୍କ ପାଇଁ। ଗଛ ହେଉଛି ଜୀବନ ରକ୍ଷା କରେ। ତେଣୁ ତାର ଉପାଦେୟତାକୁ କେହି ଭୁଲି ପାରିବେନି, ଅସ୍ୱୀକାର କରିପାରିବେନି।
ଆପଣମାନେ ବି ଗଛ ଲଗେଇବେ। ଆପଣମାନେ ବି ଗଛ ଲଗାନ୍ତୁ ଆଉ ପରିବେଶକୁ ସୁରକ୍ଷା ରଖନ୍ତୁ। ହଁ, ସୁରକ୍ଷିତ ରଖନ୍ତୁ। ଆପଣଙ୍କୁ ଯେ ସରପ୍ରାଇଜ୍ କହୁଥିଲି, ଏଇଠି ସେ ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବା। ଏଇଠି ବହୁତ ବଡ଼ଟେ ପଣସ ଅଛି। ନୂଆ ଗଛରେ ପଣସଟା ଧରିଥିଲା। ବହୁତ ଓଜନ ହେଇଛି, ଉଠେଇ ହଉନି। ବହୁତ ବଡ଼ଟେ ତ ଏଇଟା। କଞ୍ଚା ଅଛି, ପାଚିବା ଲାଗି କିଛି ସମୟ ଲାଗିବ।
ଯାଇକି ଲାଇନ୍ ସୁଇଚ୍ ଧରିକି ଏଇ ଯାଇକି।
ମୁଁ ବହୁତ ହସୁଛି ନା? ଆପଣମାନଙ୍କୁ ଏଇ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଆମକୁ କମେଣ୍ଟସରେ ଜଣାଇବେ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ହଁ।